ମହାରାଷ୍ଟ୍ରରେ ମହାନାଟକ। ଶିବସେନାର ବିଦ୍ରୋହ ପରେ ମହାରାଷ୍ଟ୍ରରେ ଏଠି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ବିରୋଧୀଙ୍କ ଦ୍ୱାରା ଯେଉଁଭଳି ଭାବରେ ଚାପ ପକାଯାଉଛି ବା ଶିବସେନାର ବିଦ୍ରୋହୀ ନେତାଙ୍କ ଦ୍ୱାରା ଯେଉଁଭଳି ଭାବରେ ଚାପ ପକାଯାଉଛି, ଏକ ବଡ଼ ଅସ୍ଥିରତା ତିଆରି ହୋଇଛି। ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ନିବାସ ଛାଡ଼ିଛନ୍ତି ଉଦ୍ଧବ ଠାକରେ। ମୁମ୍ବାଇ ସ୍ଥିତ ମୁଖ୍ୟମନ୍ତ୍ରୀ ନିବାସ ବର୍ଷା ଛାଡ଼ି ମାତୋଶ୍ରୀକୁ ଫେରି ଆସିଛନ୍ତି। ତାଙ୍କ ସହିତ ପରିବାର ମଧ୍ୟ ମାତୋଶ୍ରୀ ଫେରିଛନ୍ତି। ତାଙ୍କ ପଛେ ପଛେ ଅନ୍ୟ ଏକ ଗାଡ଼ିରେ ପତ୍ନୀ ରଶ୍ମି ଠାକରେ ଏବଂ ପୁଅ ତଥା ମନ୍ତ୍ରୀ ଆଦିତ୍ୟ ଠାକରେ ମାତୋଶ୍ରୀ ଫେରିଛନ୍ତି। ମାତୋଶ୍ରୀ ଆଗରେ ଜନସମୁଦ୍ର ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ସମର୍ଥନ ରୁଣ୍ଡ ହୋଇସାରିଛନ୍ତି, ସମର୍ଥକମାନେ ରୁଣ୍ଡ ହୋଇଛନ୍ତି। ଉଦ୍ଧବଙ୍କ ସପକ୍ଷରେ ସ୍ଲୋଗାନ ବାଜି କରିଛନ୍ତି। ସନ୍ଧ୍ୟାରେ ଉଦ୍ଧବ କହିଥିଲେ, ଇସ୍ତଫା ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। କୌଣସି ଜଣେ ବି ବିଦ୍ରୋହୀ ବିଧାୟକ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ନ ଚାହାନ୍ତି, ତେବେ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ପଦକୁ ଜାବୁଡ଼ି ଧରିବାକୁ ସେ ଇଚ୍ଛୁକ ନୁହନ୍ତି ବୋଲି କହିଥିଲେ। 34 ଶିବସେନା ବିଧାୟକଙ୍କ ହସ୍ତାକ୍ଷର ସମ୍ବଳିତ ଚିଠି ରାଜ୍ୟପାଳଙ୍କୁ ଦିଆଯାଇଛି। ସେପଟେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କଂଗ୍ରେସ ଏବଂ ଏନ୍ସିପିର ପ୍ରସ୍ତାବ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଦୁଇ ନେତାଙ୍କ ସାକ୍ଷାତ ପରେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଗତକାଲି ମଧ୍ୟ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ସାର୍, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରିବି। ଏକନାଥ ସିନ୍ଦେଙ୍କୁ ଏବେ ମୁଖ୍ୟମନ୍ତ୍ରୀ କରିବାକୁ କଂଗ୍ରେସ ଏବଂ ଏନ୍ସିପିର ପ୍ରସ୍ତାବ, ଏହାକୁ ଆପଣ କେମିତି ଦେଖିବେ? କାହା ସପକ୍ଷରେ ଢଳିବେ? ଯେମିତି ଯେଉଁ ଧାରାରେ ଏବେ ଏକନାଥ ସିନ୍ଦେ ଦେଖିବାକୁ ମିଳୁଛନ୍ତି, ସେଇ ଧାରାରେ ବିଜେପି ଆଗକୁ ଢଳିବେ ନା ଏଥିରେ କୌଣସି ବଡ଼ ଟ୍ୱିଷ୍ଟ ଆସିପାରେ?
ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହଉଛି ମହାରାଷ୍ଟ୍ରରେ ଏବଂ ଯୋଉଭଳି ଭାବରେ ରାଜନୀତିରେ ମାନେ ପ୍ରତି ମାନେ ଘଣ୍ଟାରେ କିଛି ନା କିଛି ଡେଭଲପମେଣ୍ଟ ହଉଛି, ତା ଉପରେ ସମସ୍ତଙ୍କର ନଜର ଅଛି। ପ୍ରଥମ ଜିନିଷ ହଉଛି ଯେ ଆପଣ ଦେଖନ୍ତୁ, ଶିବସେନା ର ଯୋଉଭଳି ଭାବରେ ଦବଦବା ରହି ଆସିଛି ମହାରାଷ୍ଟ୍ର ପଲିଟିକ୍ସରେ, ଆପଣ ଜାଣିଛନ୍ତି ଆଗରୁ ବାଲ ଠାକରେ ନିଜେ କୌଣସି ପଦବୀ ନେଇନଥିଲେ ଏବଂ ପ୍ରଥମ ଥର ପାଇଁ ଆପଣଙ୍କର ଉଦ୍ଧବ ଠାକରେ ଗୋଟେ ରିଲୁକ୍ଟାଣ୍ଟ ଚିଫ ମିନିଷ୍ଟର ହେଇକି କାର୍ଯ୍ୟ କରିଥିଲେ। ବର୍ତ୍ତମାନ କଥା ହଉଛି ଯେ ଦଳ ଭିତରେ ତାଙ୍କର ଆଗରୁ ମଧ୍ୟ ବିଦ୍ରୋହ ହେଇଛି, କିନ୍ତୁ ପୂର୍ବ ବିଦ୍ରୋହ ଏବର ବିଦ୍ରୋହ, ଇଭିନ୍ ଆପଣ ଦେଖୁଛନ୍ତି ତାଙ୍କ ପରିବାର ଭିତରେ ମଧ୍ୟ ଫାଟ ସୃଷ୍ଟି ହେଇଛି। ରାଜ ଠାକରେ ଶିବସେନା ଛାଡିଥିଲେ, ତାପରେ ଆପଣଙ୍କର ନାରାୟଣ ରାଣେ ଛାଡିଥିଲେ। ଆଗରୁ ମଧ୍ୟ ସେମିତି ହେଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ତାଙ୍କର ମାନେ ଏତେ ସଂଖ୍ୟକ ଏମଏଲଏ ମାନେ ପାର୍ଟି ରେ ବିଦ୍ରୋହ କରିବା, ଗୋଟେ ନେତୃତ୍ୱକୁ ବିଦ୍ରୋହ କରିବା ଗୋଟେ ବହୁତ ଗୋଟେ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ। ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ପାଇଁ କଣ ସେ ମାନେ ତାଙ୍କୁ ତ ପ୍ରଥମେ ଯଦି ସେ ଚାହିଁବେ ସରକାର ବଞ୍ଚେଇବାକୁ ପଡିବ ଏବଂ ତାଙ୍କ ପାର୍ଟି ମଧ୍ୟ ବଞ୍ଚେଇବାକୁ ପଡିବ।
ଶ୍ରୀଯୁକ୍ତ ଦାସ, ଏବେ ଉଦ୍ଧବ ଠାକରେ ସରକାରରେ ଗୋଟେ ବଡ଼ ସଙ୍କଟ ତିଆରି ହେଇଛି। ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି କେବଳ ମୁଖ୍ୟମନ୍ତ୍ରୀ ପଦ ନୁହେଁ, ଏଠି ଉଦ୍ଧବ ଠାକରେ କହିଛନ୍ତି ଦଳର ଅଧ୍ୟକ୍ଷ ପଦ ବି ମୁଁ ଛାଡ଼ିବାକୁ ପ୍ରସ୍ତୁତ ଅଛି। ଯଦି ସେ ସଙ୍କଟର ସାମ୍ନା ନ କରିବେ ଏବଂ ଅଧ୍ୟକ୍ଷ ପଦ ବି ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଉଛନ୍ତି, ସରକାର ରହିବ କେମିତି, ବଞ୍ଚିବ କେମିତି?
ନିଶ୍ଚିତ ଭାବରେ ଆପଣ ଗୋଟେ ତ ହଉଛି ଯେ ମାନେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ମାନେ ଆପଣଙ୍କର ଏନସିପି ଆଉ କଂଗ୍ରେସର ଯୋଉ ସପୋର୍ଟ ଅଛି, ଏଇ ସମସ୍ତେ ମିଶିଲା ପରେ ମାନେ ଶିବସେନା ଭିତରେ ହିଁ ବର୍ତ୍ତମାନ ବିଦ୍ରୋହ ହେଇଛି। ତେଣୁ ଶିବସେନା ମାନେ ଦଳକୁ ତାଙ୍କୁ ବଞ୍ଚେଇବାକୁ ପଡିବ। ତାଙ୍କର ମାନେ ସରକାରକୁ ଯଦି ସେ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ନିଜକୁ ତାଙ୍କର ମାନେ ପଦବୀ ଛାଡିବା କିମ୍ବା ରିଜାଇନ ଦେବା ଏଭଳିଆ କିଛି କରିବାକୁ ପଡିପାରେ। ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟିଂ ଅଛି। ସବୁଠୁ ବଡ କଥା ଦେଖନ୍ତୁ, ମହାରାଷ୍ଟ୍ରରେ ଗତ ନିର୍ବାଚନରେ ବିଜେପି ସବୁଠୁ ବଡ ପାର୍ଟି ହେଇକି ସେଠି ନିଜକୁ ସାମ୍ନାକୁ ଆଣିଛି ଏବଂ ବିଜେପି ବର୍ତ୍ତମାନ ଅପୋଜିସନରେ ଅଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଆବସୋଲ୍ୟୁଟ ମେଜରିଟି କୋଉ ପାର୍ଟିକୁ ମିଳିନାହିଁ, ତେଣୁ ଗୋଟେ ଅସ୍ଥିରତାର ମାହୋଲ ସେଠି ତିଆରି ହେଇଥିବାଟା ସ୍ୱାଭାବିକ। ମୂଳରୁ ବି ଆଶା କରାଯାଉଥିଲା ଯେ ବହୁତ ଡିଫିକଲ୍ଟ ହବ ଗୋଟେ ସ୍ଥାୟୀ ଏବଂ ସ୍ଥିର ସରକାର ସେଠି ଦବା ପାଇଁ।
ଏବଂ ସେଇଟାକୁ ମାନେ ଆପଣଙ୍କୁ ମୁକାବିଲା କରିବା ପାଇଁ ପଡିବ ଉଦ୍ଧବ ଠାକରେଙ୍କୁ ଚିଫ ମିନିଷ୍ଟର ହେଲା ପରେ, ଏଇଟା ସ୍ପଷ୍ଟ ହେଇଯାଇଥିଲା।
ବିଲକୁଲ ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ ଯବନିକା କେତେବେଳେ ପଡୁଛି ଏବଂ ପ୍ରକୃତରେ ଏଥିପାଇଁ ଉଦ୍ଧବ ଠାକରେଙ୍କୁ ସରକାର ଛାଡ଼ିବାକୁ ପଡୁଛି କି ନାହିଁ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।